ପ୍ରଭାବ କେବଳ ପାରଳାଖେମୁଣ୍ଡିରେ ନୁହଁ, ସାରା ଓଡ଼ିଶାରେ ପଡ଼ିବ। ମୋଦିଜୀ ଯେଉଁ କହିଲେ ଯେ ତ୍ରିପୁରାରେ ଯେମିତି ବିଜେପିର ଅଧା ପରସେଣ୍ଟ ଭୋଟ ଥିଲା, ତାପରେ ଭୁସ୍କିନା ବଢ଼ିକି 3/4 ମେଜରିଟି ହେଲା, ସେଭଳି ପୂର୍ବ ଭାରତରେ ହେଉଛି ଆଉ ଓଡ଼ିଶାରେ ଖାସ କରିକି ହେଉଛି। ଏବଂ ଏହାର ପ୍ରମାଣ ହେଲା ଯେଉଁ 2-3 ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାରେ ପ୍ରଥମ ଇଲେକ୍ସନ୍ ଗସ୍ତରେ ଏବଂ ଜୟପୁରରେ ଯେଉଁ ସଭା ହେଇଥିଲା, ମୁଁ ବି ସେଠି ଥିଲି। ସେଠି ଲକ୍ଷେ ଲୋକ ଥିଲେ। ଯେଉଁ ଉତ୍ସାହ ସେଠି ଥିଲା, ସେଠି ସମସ୍ତେ ଦେଖିଛନ୍ତି। ମୁଁ କହିବାକୁ ଚାହିଁବି ଯେ ସାରା ଦେଶରେ ଏବେ ଏତେ ସମର୍ଥନ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ, କାରଣ ସେ କଠିନ ନିଷ୍ପତ୍ତି ନେଇକି ଦେଶର ଅର୍ଥନୈତିକ ସ୍ଥିତି ଆଗକୁ ନେଇପାରିଛନ୍ତି ଏବଂ ଖାସ କରିକି ଆମ ଦେଶର ସୁରକ୍ଷାକୁ ମଜବୁତ କରିପାରିଛନ୍ତି। ଏବଂ ଅପରପକ୍ଷରେ ଓଡ଼ିଶାରେ ପରିବର୍ତ୍ତନର ନାରା ଆସିଗଲାଣି, କାରଣ ଏଇ 19 ବର୍ଷ ପରେ ଆମେ ଦେଖିବାକୁ ପାଉଛୁ ଯେଉଁ ପ୍ରକାର ପ୍ରତି ସପ୍ତାହ ନାରୀମାନଙ୍କ ଉପରେ ନିର୍ଯାତନା, ଶିଶୁମାନଙ୍କ ଉପରେ ହିଂସାକାଣ୍ଡ, ଗ୍ୟାଙ୍ଗ ରେପ୍, ମର୍ଡ଼ର। ଅପରପକ୍ଷରେ ଆମେ ଦେଖିବାକୁ ପାଉଛୁ ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଏଠି ନିଯୁକ୍ତି ନ ପାଇକି ବାଧ୍ୟ ହେଇକି ବାହାରେ ଯାଇକି ହୀନସ୍ତା ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ଆମ ସ୍ୱାସ୍ଥ୍ୟ କ୍ଷେତ୍ର ପୁରା କୋଲାପ୍ସ କରିଯାଇଛି। ପ୍ରତି ସପ୍ତାହ ଆମକୁ ଦେଖିବାକୁ ମିଳୁଛି ଯେ କାନ୍ଧେଇକି ନେବାକୁ ପଡ଼ୁଛି ଯଦି କାହାର ବିୟୋଗ ହେଇଗଲା କିମ୍ବା ଗର୍ଭବତୀ ମା, ସେଠି ଆମ୍ବୁଲାନ୍ସ ନା ମହାପ୍ରୟାଣ ପହଞ୍ଚି ପାରୁନାହିଁ। ବହୁତ ହେଇଗଲା। ଏବଂ ମୁଁ ଯୁଆଡ଼େ ଗଲେ, ବର୍ଷେ ଉପରେ ହେଲା ମୁଁ ଚାରିଆଡ଼େ ବୁଲିଛି ଏବଂ ଯେଉଁଠି ବି ଆଲୋଚନା କରିଛି ଲୋକଙ୍କ ସହିତ, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ବିଜୁ ଜନତା ଦଳର ଯେଉଁ ବିଜୁବାବୁଙ୍କ ନାଁରେ ଗୋଟେ ଯୁବ ବାହିନୀ କହିକି ତାକୁ ଗୁଣ୍ଡା ବାହିନୀ ଚଲେଇଛନ୍ତି, ସେ ଯେଉଁ ସେମାନେ ଗୁଣ୍ଡାଗିରି କରୁଛନ୍ତି, ମାରପିଟ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଆଶ୍ରୟ ଦେଉଛନ୍ତି, ତା ଯୋଗୁଁ ଜନସାଧାରଣ ମୁହଁ ବନ୍ଦ କରିକି ରଖିଥିଲେ। କିନ୍ତୁ ଇଲେକ୍ସନ୍ ସମୟରେ ସେଟା ଆଉ ହେବ ନାହିଁ।